ମହାନଦୀରେ ବନ୍ୟାଜଳ ପ୍ରବାହିତ ହେବା ଫଳରେ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। କ୍ଷେତରେ ପାଣି ଜମିଥିବାରୁ ଉଜୁଡ଼ି ଯାଇଛି ସୁନାର ଫସଲ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ଟଙ୍କା ପରିଶୋଧ କରିବେ ସେଇ ଚିନ୍ତାରେ। ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତର କିଛି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ।
ମହାନଦୀରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଯିବା ପରେ ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ଚାଷୀର କ୍ଷତି ହେଇଛି। କାରଣ ଚାଷୀଟି ଯେତେବେଳେ ଚାଷ କରୁଥିଲା, ସେତେବେଳେ ଚିନ୍ତା କରୁଥିଲା ଯେ ଦୁଇ ପଇସା ରୋଜଗାର କରିଥାନ୍ତା, କିନ୍ତୁ ଠିକ୍ ଅମଳ ହେବା ସମୟରେ ଦାଉ ସାଜିଲା ବନ୍ୟା। ଆପଣ ଦେଖିପାରୁଥିବେ, ଏ ହେଉଛି ଚାଷୀର ଚାଷ ଜମି। ତାର ଯେଉଁ ସୁନାର ଫସଲ ସେ ଲଗେଇଥିଲା, ସମ୍ପୂର୍ଣ୍ଣ ରୂପେ ତା ଫସଲ ବର୍ତ୍ତମାନ ପାଣି ଭିତରେ ବୁଡ଼ିକି ରହିଛି, ଯାହାଫଳରେ କି ଚାଷୀ ମୁଣ୍ଡରେ ଗୋଟେ ପ୍ରକାର ଚଡ଼କ ପଡ଼ୁଛି ଆମେ କହିପାରିବା। କାରଣ ଆଉ କିଛି ଦିନ ଯାଇଥିଲେ ଏ ଫସଲ ଅମଳ ହେଇଥାନ୍ତା ଆଉ ଚାଷୀ ତାର ହେଉଛି ଦୁଇ ପଇସା ରୋଜଗାର କରିଥାନ୍ତା। କିନ୍ତୁ ଯେତେବେଳେ ରୋଜଗାର କରିବାର ସମୟ, ସେ ସମୟରେ ମହାନଦୀର ମହାବନ୍ୟା ଆସିଲା, ଯାହାଫଳରେ କି ଚାଷୀର ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିକି ରହିଲା। ଏଠାକାର ଏ ବିଲିପଡ଼ା ପଞ୍ଚାୟତର କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମଉସା, କ'ଣ କ'ଣ ସବୁ ଚାଷ କରିଥିଲେ ଆଉ କ'ଣ କ୍ଷତିଗ୍ରସ୍ତ ଅଛି, କେତେ ଧାନ ଚାଷ କରିଥିଲେ?
ଧାନ ଆମେ ସବୁ ଇଏ ଚାଷ କରିଥିଲୁ 4-5 ଏକର ଜମି, ଆମର ସବୁ ବୁଡ଼ିକି ନଷ୍ଟ ହୋଇଗଲା। ଆମେ ଋଣ କରିକି କରିଥିଲୁ ଯେ ଏଇଠି ଧାନ ଆଉ 8 ଦିନ ଯାଇଥିଲେ କଟା ହେଇଥାନ୍ତା। ଇଏ ନଦୀ ପାଣି ଆସିକି ସବୁ ବୁଡ଼ିକି ନଷ୍ଟ ହୋଇଗଲା। ଆମେ କ'ଣ କରିବୁ ବୋଲି ମୁଣ୍ଡରେ ହାତ ଦେଇକି ବଇଛୁ। ଆଉ
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଣ୍ଡରେ ହାତ ଦେଇକି ରହିଛନ୍ତି, କାରଣ ତାଙ୍କର ଫସଲ ନଷ୍ଟ ହେଇଛି। ଭାଇ, ଆପଣ, ଆମେ ଦେଖିଥିଲୁ ଆପଣ ପାଣି ଭିତରେ ପଶିଥିଲେ, କ'ଣ କରୁଥିଲେ ପାଣି ଭିତରେ ପଶିକି?
ଧାନର ଅବସ୍ଥା ଦେଖୁଥିଲି, ଧାନର ତ ଅବସ୍ଥା କିଛି ନାହିଁ, ପାଣିରେ ସବୁ ନଷ୍ଟ ହେଇଯାଇଛି। ଆଉ ଆମର କେମିତି ଆମେ ଚଳିବୁ? ଲୋନ୍ କରିକି ଆମେ ଧାନ ଫସଲ କରିଥିଲୁ, ସାର ଧାନ। ଧାନ ତ ସବୁ ଫସଲ ଗଲା। ଆମେ ରବିରେ କ'ଣ କେମିତି ଫସଲ କରିବୁ, କେଉଁଠୁ କ'ଣ ପାଇବୁ? କିଛି ତ ଅମଳ କରିବାର ନାହିଁ ପାଖରେ।
କେତେ ଏକର ଚାଷ କରିଥିଲ?
ମୁଁ କରିଥିଲି 8 ଏକର।
ଆଚ୍ଛା, କ'ଣ 8 ଏକର ପାଣି ବୁଡ଼ି ଯାଇଛି?
ପାଣି ସବୁ ଟୋଟାଲ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି ଏବେ?
କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ କେମିତି ରବି ଫସଲ କରିବୁ ଗାଁରେ ବସ।
ସାହାଯ୍ୟ ଦରକାର ପଡ଼ୁଛି ସରକାରଙ୍କର, କାରଣ କିଛି ଅର୍ଥ ମିଳିଲେ ସେ ରବି ଚାଷକୁ ଅଣ୍ଟା ଭିଡ଼ିବେ। ମଉସା, ଆପଣ କ'ଣ କ'ଣ ସବୁ ଚାଷ କରୁଥିଲେ? ଧାନ ଗଛକୁ ହାତରେ ଧରିଛନ୍ତି, କ'ଣ ସବୁ କ୍ଷତି କ'ଣ ହେଇଛି?
ଆଜ୍ଞା, ଧାନ ଯେଉଁ କରିଥିଲୁ, ଧାନ ତ ଆଉ 8 ଦିନ କି 10 ଦିନ ପରେ ଧାନ କାଟିଥାନ୍ତୁ। ଇଏ ବଢ଼ି ହେଇଗଲା ଯେ ସବୁ ବୁଡ଼ିଗଲା। ଆମେ ତ ବ୍ୟାଙ୍କରୁ ଲୋନ୍ ଫୋନ୍ ଆଣି ଆଉ ଫସଲ କରିଥିଲୁ, ଏଇନା କେମିତି ସୁଝିବୁ? ଏ ସୁନା ସବୁ କରିଛୁ। ଆଉ ଆମେ ଯେଉଁ ଫସଲ କରିଥିଲୁ, ଫସଲ ବି ବାଇଗଣ, ଭେଣ୍ଡି, ଜହ୍ନି, ପରିବା ସବୁ କରିଥିଲୁ, ଏସବୁ ତ ବୁଡ଼ିଗଲା।
ଚାଷୀଙ୍କୁ କିଭଳି ଭାବରେ ସରକାରୀ ସହାୟତା ହେଉ କି ଚାଷୀଙ୍କୁ କିଭଳି ଭାବରେ ସରକାରୀ ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ ସେମାନେ ଆଗାମୀ ଦିନରେ ଯେ ରବି ଚାଷ କରିବା ପାଇଁ ଅଣ୍ଟା ଭିଡ଼ିବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।